ଏଥର ଓଡ଼ିଶାରେ ସରକାର ଗଢ଼ିବ କଂଗ୍ରେସ, କେମିତି ବୁଝାଇ ଦେଲେ ରାହୁଲ ଗାନ୍ଧୀ। ଭାଙ୍ଗିଯିବ ବିଜେଡି, କିନ୍ତୁ ବିଜେପି ନୁହେଁ, ଲାଭରେ ରହିବ ଜାତୀୟ କଂଗ୍ରେସ। ୱାକଫ ବିଲ୍ ବିବାଦ ପରେ କଂଗ୍ରେସ ହାତକୁ ଚାଲିଯିବ ବିଜେଡି ପାଖରେ ଥିବା ସଂଖ୍ୟାଲଘୁ ଭୋଟ। ବିଜେପି ନୁହେଁ, କଂଗ୍ରେସରେ ସାମିଲ ହେବାକୁ ରେଡି ହୋଇଅଛନ୍ତି ଅନେକ ବିଜେଡି ବିଧାୟକ। ଏଥର ଆଗାମୀ ନିର୍ବାଚନରେ ଓଡ଼ିଶାରେ ସରକାର ଗଢ଼ିବ କଂଗ୍ରେସ। ବିଜେଡି ଭାଙ୍ଗିବା ଆଉ ନେତାମାନେ କଂଗ୍ରେସରେ ସାମିଲ ହେବେ। ତେଣୁ ବିଜେପି ଆଗକୁ ଅଡୁଆରେ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। 24 ବର୍ଷ ଧରି ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡିରେ ହେବ ବିଭାଜନ। ସବୁଠୁ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡି କଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ନିର୍ବାଚନ ହାରିବା ପରଠୁ ନେତାଙ୍କ ମନରେ ଅସନ୍ତୋଷ ଥିଲା। ହେଲେ ୱାକଫ ଭୋଟ ପରଠୁ ଏହା ସାମ୍ନାକୁ ଆସିଛି। ଦିନେ ବିଜେଡିର ସର୍ବେ ସର୍ବା ଥିବା ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା କରୁଛନ୍ତି ଦଳର ନେତା। ବରିଷ୍ଠ ନେତା ହୋଟେଲରେ ମେଳି କରୁଛନ୍ତି। ନବୀନ ଆକଟ କଲେ ବି ଶୁଣିବା ମୁଡରେ ନାହାନ୍ତି। ଆଉ ଏଭଳି ପରିସ୍ଥିତିରେ ପାଣ୍ଡିଆନଙ୍କୁ ନବୀନଙ୍କ ପ୍ରଶଂସା ଅସନ୍ତୋଷ ନିଆଁରେ ଘିଅ ଢାଳିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ବିଜେଡିରେ ବିଭାଜନ ହୁଏ ତେବେ କାହାର ହେବ ଲାଭ? ଠିକ୍ ସେତିକି ବେଳକୁ କଂଗ୍ରେସର ନାଁ ସାମ୍ନାକୁ ଆସୁଛି। କାରଣ ବିଜେଡି ଆଉ ବିଜେପି ଗୋଟିଏ ଲାଉର ମଞ୍ଜି ବୋଲି ଓଡ଼ିଶାର ଲୋକେ ବୁଝିଗଲେଣି। ତେବେ ୱାକଫ ସଂଶୋଧନ ବିଲ୍କୁ ଦଳର ସାଂସଦ ବିଲ୍ ସପକ୍ଷରେ ଭୋଟ ଦେବା ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଏହାକୁ ନେଇ ସାଂସଦ ମୁନା ଖାଁଙ୍କ ନେତୃତ୍ୱରେ ସଂଖ୍ୟାଲଘୁ ଭୋଟର ନବୀନ ନିବାସରେ ପହଞ୍ଚି ସିଧାସଳଖ ନବୀନଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି କିଏ ନେଇଥିଲେ ସେ ନେଇ କହିବା ବଦଳରେ ପାଣ୍ଡିଆନଙ୍କୁ ପ୍ରଶଂସା କରିଥିଲେ। ତେଣୁ ଏବେ ସଂଖ୍ୟାଲଘୁ ଭୋଟର ବିଜେଡି ଠାରୁ ଦୂରେଇ କଂଗ୍ରେସ ଆଡ଼କୁ ମୁହାଁଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ କଂଗ୍ରେସ ଆଗକୁ ସରକାର ଗଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ସଂଖ୍ୟାବଳ ଅଧିକ ଥାଇ ବି ବିଧାନସଭା ଅଧିବେଶନ ବେଳେ ବିଜେଡିଠୁ ଅଧିକ ଚର୍ଚ୍ଚାରେ ରହିଥିଲା କଂଗ୍ରେସ। ମହିଳା ସୁରକ୍ଷା ପରି ବଡ଼ ପ୍ରସଙ୍ଗ ଉଠାଇ ଉଭୟ ବିଧାନସଭା ଭିତରେ ଓ ବାହାରେ ହୁଲୁସ୍ତୁଲୁ କରିଥିଲା ଦଳ। କେବଳ ସପୋର୍ଟିଂ ରୋଲରେ ହିଁ ନଜର ଆସିଥିଲା ବିଜେଡି। ତେଣୁ ଯଦି ବିଜେଡିରେ ବିଭାଜନ ହୁଏ, ତେବେ ସ୍ଥିତି ଆହୁରି ଖରାପ ହେବ। 51 ଜଣ ବିଧାୟକ ଥାଇ ମଧ୍ୟ ବିଜେଡି ବ୍ୟାକଫୁଟକୁ ଆସିବ। ଫଳରେ ସଂଖ୍ୟା ନଥାଇ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ନଜର ଆସିପାରେ କଂଗ୍ରେସ। ତେଣୁ ବିଜେଡି ଭାଙ୍ଗିଲେ କଂଗ୍ରେସ ହିଁ ସବୁଠୁ ବେଶୀ ଲାଭ ପାଇବ ବୋଲି ଜଣାପଡ଼ିଛି। Bureau report, G7 Odia.